Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, NIOS ପ୍ରମାଣପତ୍ର ସରକାରୀ ଚାକିରିର ବୈଧ, ହାଇକୋର୍ଟ ତରଫରୁ ଦେଖନ୍ତୁ ଗୋଟେ ଅପଡ଼େଟ୍ ଆସିଯାଉଛି, ଆପଣ ଦେଖିପାରୁଥିବେ। ଓଡ଼ିଶା ସରକାରୀ ଚାକିରିର ବୈଧ ଭାବ ଗ୍ରହଣୀୟ ହେବ National Institute of Open Schooling, ଯାହାକି NIOS। ସପ୍ତମ ଦଶମ ଶ୍ରେଣୀ ସ୍ତରରେ ଓଡ଼ିଆ ଭାଷାଭାଷୀ ପରୀକ୍ଷା ପ୍ରମାଣପତ୍ର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା NIOS ପ୍ରମାଣପତ୍ର ଆଗ୍ରହ ହୋଇଥିବା ଜଣେ ପ୍ରାର୍ଥୀଙ୍କ ଆବେଦନ ବିଚାର କରି ହାଇକୋର୍ଟ ମଙ୍ଗଳବାର ଏହି ରାୟ ଦେଇଛନ୍ତି। ଦେଖନ୍ତୁ, ଆଗକୁ ଯାହାକି ସମସ୍ତ କ୍ଷେତ୍ରରେ ଦେଖନ୍ତୁ, NIOSର ପ୍ରମାଣପତ୍ର ସରକାରୀ ଚାକିରିରେ ସମସ୍ତ କ୍ଷେତ୍ରରେ ଯାହାକି ବୈଧ ରହିବ। ତାକୁ ନେଇ ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ଟିଏ ଆସିଯାଇଅଛି, ଯାହାକି ମନେ ରଖନ୍ତୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ମିଳିବ, ଯାହାକି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ମିଳିବ। ବର୍ତ୍ତମାନ ଏବେ ଦେଖନ୍ତୁ, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗକୁ ଆସିବାକୁ ଯାଉଛି, ସେଥିରେ NIOSରେ DElEd course କରୁଥିବା ସେମାନେ ମଧ୍ୟ ସୁଯୋଗ ପାଇବାର ସମ୍ଭାବନା ରହିଛି। କିନ୍ତୁ ଏଥିରେ ସେପରି କୌଣସି ଅପଡ଼େଟ୍ ଦିଆଯାଏ ନାହିଁ, କିନ୍ତୁ ସେମାନେ ମଧ୍ୟ ସୁଯୋଗ ପାଇବାର ବହୁତ ବଡ଼ ସମ୍ଭାବନା ରହିଛି। ଦେଖନ୍ତୁ, ବହୁତ ବଡ଼ ସମ୍ଭାବନା ରହିଛି, ଯାହାକି NIOSରେ DElEd course କରିଥିବା ଆଶାୟୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଯାଇପାରେ। ଦେଖନ୍ତୁ, ଏଥିରେ କୁହାଯାଉଛି NIOS ପ୍ରମାଣପତ୍ର ସରକାରୀ ଚାକିରିରେ ବୈଧ। ନିହାତି ଭାବରେ NIOSରେ ଯେଉଁମାନେ DElEd course କରୁଛନ୍ତି, ସେମାନେ ମଧ୍ୟ ଯାହାକି JT requirement ଯେଉଁ ଆସିବାକୁ ଯାଉଛି, ସେଥିରେ ସୁଯୋଗ ପାଇବେ। ଆଗରୁ ଯେଉଁ ସୁଯୋଗ ମିଳୁନଥିଲା ଦେଖନ୍ତୁ, କିନ୍ତୁ ଏବେ ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ମିଳିବ। ଦେଖନ୍ତୁ, NIOS ପ୍ରମାଣପତ୍ର ସରକାରୀ ଚାକିରିରେ ବୈଧ, ହାଇକୋର୍ଟ ତରଫରୁ ଦେଖନ୍ତୁ ଏଇ ଅପଡ଼େଟ୍ ଆସିଯାଇଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.